ବିଧାନସଭା ଅଧିବେଶନକୁ ନେଇ ବାଚସ୍ପତିଙ୍କ ଚିନ୍ତା। କିଭଳି ବିଧାନସଭାରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, କିଭଳି ଗୃହରେ ହେବ ଗୁଣାତ୍ମକ ଆଲୋଚନା, ଏଥିପାଇଁ ଅଧିବେଶନ ପୂର୍ବରୁ ଆଗୁଆ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି, ଯାହା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ।
ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ। ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବୈଠକରେ ଯୋଗଦେବେ ସବୁ ଦଳର ବିଧାୟକ। ବିଧାନସଭାରେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, କିଭଳି ଗୁଣାତ୍ମକ ଆଲୋଚନା ହେବ, ତା ଉପରେ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ନବନିର୍ବାଚିତ ବିଧାୟକମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ନେଇ 3 ଦିନିଆ ତାଲିମ ଦିଆଯିବ। ଆସନ୍ତା ସେପ୍ଟେମ୍ବର ମାସରେ ପାର୍ଲାମେଣ୍ଟ ଅଫିସରମାନେ ଆସି ଦେବେ ତାଲିମ। ଠିକ୍ ସେହିଭଳି ହିମାଚଳ ପ୍ରଦେଶର ଇ ବିଧାନସଭା ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଇ ବିଧାନସଭା ହେବ। ଏନେଇ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଓଡ଼ିଶାରୁ ଏକ ପ୍ରତିନିଧି ଦଳ ହିମାଚଳ ପ୍ରଦେଶ ବୁଲି ଦେଖି ଆସିଛନ୍ତି।
ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଯେତେବେଳେ ବିଧାନସଭା ବସିବାକୁ ଯାଉଛି ଏବଂ ଗୋଟେ ଦୀର୍ଘ ଦିନର ବିଧାନସଭା ବସିବାକୁ ଯାଉଛି, ସେତେବେଳେ ବିରୋଧୀ ଦଳର ସମସ୍ତ ସଭ୍ୟମାନଙ୍କୁ ବିଧାନସଭା କିପରି ଭଲ ଭାବେ ଚାଲିବ, ଭଲ ଆଲୋଚନା ହେବ ଇତ୍ୟାଦି କଥା ହେବା ଇତ୍ୟାଦି ମୋର କାର୍ଯ୍ୟ। ସେହି ପ୍ରସଙ୍ଗରେ ବିରୋଧୀ ଦଳର ସମସ୍ତ ନେତାଙ୍କୁ ମୁଁ ଡାକିଛି।
ପୂର୍ବରୁ ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ହିଁ ଯେକୌଣସି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକନ୍ତି ବାଚସ୍ପତି। କିନ୍ତୁ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ସଂସଦରେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଥାଏ। ସଂସଦୀୟ ଢାଞ୍ଚାକୁ ଓଡ଼ିଶା ବିଧାନସଭା ଆପଣାଇବାକୁ ଯାଉଛି। ଏହାକୁ ବିରୋଧୀ ଦଳ ବି ସ୍ୱାଗତ କରିଛନ୍ତି।
ଓଡ଼ିଶା ବିଧାନସଭାରେ ମଧ୍ୟ ସେଭଳିଆ କରିବା ପାଇଁ ମୁଁ ବାରମ୍ବାର ଆଗରୁ ଅନୁରୋଧ କରିଥିଲି। ଏଇଥର ମୋ ପାଖରେ ଯାହା ଖବର ଅଛି, ଶୁଣିବାକୁ ପାଉଛି, ମାନ୍ୟବର ବାଚସ୍ପତି ଓ ରାଜ୍ୟ ସରକାର ଏ ଉଭୟ ଚିନ୍ତା କରୁଛନ୍ତି, ବିଧାନସଭା ବୈଠକ ପୂର୍ବରୁ ସବୁ ଦଳ ନେତାଙ୍କୁ ଡାକି ଆଲୋଚନା କରିବେ କେମିତି ବିଧାନସଭା ଠିକ୍ ଭାବରେ ଚାଲିବ।
ଏଇଟା ଭଲ ପରମ୍ପରା ଗୋଟେ। ବିଧାନସଭାକୁ ସ୍ମୁଥ୍ ଚଳାଇବା ପାଇଁ ଯଦି ସର୍ବଦଳୀୟ ବୈଠକ ଡକାଯାଉଛି, କିଛି ଆପତ୍ତି ନାହିଁ। ଭଲ ଭଲ ପରମ୍ପରା। ପାର୍ଲାମେଣ୍ଟରେ ଏଇ ପରମ୍ପରା ଅଛି ତ ବିଧାନସଭା ଯଦି ଏ ପରମ୍ପରାକୁ ପାଳନ କରୁଛି, ତାହେଲେ ଭଲ କଥା।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅନେକ ସମୟରେ ବିଧାନସଭା ଚାଲିପାରେନି। ଗୃହ ଚଳାଇବା ପାଇଁ ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିଥାଏ। ସେଭଳି ସ୍ଥିତି ଏଡ଼ାଇବା ସହ ଶୃଙ୍ଖଳିତ ଗୃହ ପରିଚାଳନା ପାଇଁ ଆଗୁଆ ଏଭଳି ପଦକ୍ଷେପ ନେଇଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।